୫ ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇବେ ଓଡ଼ିଶା ରାଜ୍ୟ ପୁରୁଷ ଏବଂ ମହିଳା ବହୁମୁଖୀ ସ୍ବାସ୍ଥ୍ୟକର୍ମୀ ଏବଂ ସ୍ବାସ୍ଥ୍ୟ ପରିଦର୍ଶକ। ତେବେ ଦୀର୍ଘ ବର୍ଷ ପରେ ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ହୋଇପାରିନଥିବାରୁ ମିଳିତ ମହାସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 14 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ସଂଘ ପକ୍ଷରୁ ଅସହଯୋଗ ଆନ୍ଦୋଳନ ଏବଂ 21 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି। ରାଜ୍ୟରେ ପ୍ରାୟ 20,000 ସ୍ବାସ୍ଥ୍ୟକର୍ମୀ ଏବଂ ସ୍ବାସ୍ଥ୍ୟ ପରିଦର୍ଶକ ଥିବାବେଳେ ସେମାନେ ଗର୍ଭବତୀଙ୍କଠାରୁ ଆରମ୍ଭ କରି ନବଜାତ ଶିଶୁଙ୍କ ଯତ୍ନ, ଟୀକାକରଣ କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। ତେବେ ବର୍ଷ ବର୍ଷ ଧରି ସେମାନଙ୍କର କ୍ୟାଡର ପୁନର୍ଗଠନ କିମ୍ବା ପଦୋନ୍ନତି ହୋଇନାହିଁ। ଆର୍ଏସିପି ପ୍ରଦାନ, ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରି ତୃଣମୂଳ ସ୍ତରରେ ସ୍ଥାୟୀ ନିଯୁକ୍ତି, ପୋଷାକ ଭତ୍ତା ବାବଦରେ ଅର୍ଥ ପ୍ରଦାନ ଏବଂ ବହୁମୁଖୀ ସ୍ବାସ୍ଥ୍ୟକର୍ମୀ ଏବଂ ସ୍ବାସ୍ଥ୍ୟ ପରିଦର୍ଶକ ପଦବୀର ନାମ ପରିବର୍ତ୍ତନ ଭଳି ଦାବିରେ ଆନ୍ଦୋଳନକୁ ଓହ୍ଲାଇବାକୁ ମହାସଂଘ ନିଷ୍ପତ୍ତି ନେଇଛି। ଏନେଇ ସଂଘ ପକ୍ଷରୁ ଭୁବନେଶ୍ୱରରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟକର୍ମୀମାନେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ଏକାଧିକ ସମ୍ବେଦନଶୀଳ କାର୍ଯ୍ୟ ତୁଲାଉଥିବାରୁ ଏମାନଙ୍କ ଆନ୍ଦୋଳନ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ସୂଚନା ଦିଆଯିବ ବୋଲି କୁହାଯାଇଛି।
ଆମେ ମିଶିକରି ପୁରୁଷ ସ୍ୱାସ୍ଥ୍ୟକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟ ପରିଦର୍ଶକ, ମହିଳା ସ୍ୱାସ୍ଥ୍ୟ ପରିଦର୍ଶକ ମିଶି ଆଜି ମାନନୀୟ ADP ସାର୍ଙ୍କୁ ଆମେ ମେମୋରାଣ୍ଡମ୍ ଦେଉଛୁ। ଆମେ ଦୀର୍ଘ ଦିନ ହେଲା କାର୍ଯ୍ୟ କରୁ ତୃଣମୂଳ ସ୍ତରରେ। ମୁଖ୍ୟ ଦାବି ହେଉଛି କ୍ୟାଡର ରିଷ୍ଟ୍ରକ୍ଚର, ଆଉ ଆମର ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ କାମ କରୁଛନ୍ତି ସେମାନେ କଣ୍ଟ୍ରାକ୍ଚୁଆଲ କାଉଣ୍ଟ କରିବେ ଆଉ ତାଙ୍କୁ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବେ। ଆଉ ଗୋଟେ କଥା ହେଉଛି, ଆମର ଗୋଟେ ପୋଷାକ ଅଛି, ପୋଷାକ ଭତ୍ତା ବାବଦକୁ ବର୍ଷକୁ 5,000 ଟଙ୍କା ଦେବେ। ଟିକେ ଦାବିପତ୍ର ଆମେ ଜଣାଇବୁ। ଯଦି ସରକାର ମାନ୍ୟ ନାହିଁ, ଆମେ 14ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ତାଙ୍କର ଦାବି ବିଷୟରେ ସେମାନେ ଯାହା ଦେଲେ ଆମେ ଏଇଟା ସରକାରଙ୍କୁ ଫରୱାର୍ଡ଼ କରି ଦେବୁ ଏବଂ ତାଙ୍କର ଆଗରୁ କ'ଣ ହେଇଛି, କ'ଣ ଦେଇଛନ୍ତି ତା ବିଷୟରେ ତ ମୁଁ ବି ମଧ୍ୟ ଅଜ୍ଞ। ଯାହା ବି ହେବ, କାମ ବନ୍ଦ କରିବା ଆଗରୁ ସରକାର ତା ଉପରେ କିଛି ପଦକ୍ଷେପ ନେବେ କି କ'ଣ କରିବେ। ଆଉ।